ଆପଣମାନଙ୍କ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ ବି ମଧ୍ୟ କହିବାକୁ ଚାହେଁ କି କାଲିଠୁ ତାର ପ୍ରଭାବ ଦେଖିବାକୁ ମିଳିପାରେ। କାଲିଠୁ ଯେଉଁ ଆମେ କହିଲୁ, ବେସିକାଲି ଏ ଆଠଟା ଜିଲ୍ଲା ଅଛି, ଅନଡିଭାଇଡେଡ଼ କୋରାପୁଟ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ତାପରେ କଳାହାଣ୍ଡି, କନ୍ଧମାଳ ଆଉ ଗଜପତି ଆଉ
ମାଲକାନଗିରି।
ଏଠି କାଲିଠୁ ବର୍ଷା ହେଇପାରେ। କାଲିର ବର୍ଷା ହେବାର ସମ୍ଭାବନା ଅଛି, କିନ୍ତୁ ବେଶୀ ପ୍ରଭାବ ପଡ଼ିବ 28, 29 ତାରିଖ। ଏଟା ଆପଣମାନେ ଗୋଟେ ମନେ ରଖନ୍ତୁ, 28, 29 ତାରିଖ ବେଶୀ ପ୍ରଭାବ ପଡ଼ିବ। 27ରୁ, କାଲିଠୁ ଆରମ୍ଭ ହେଇପାରେ, 28, 29ରୁ ବେଶୀ ପ୍ରଭାବ ପଡ଼ିବ, 30କୁ ଟିକେ କମିଯିବ। କାହିଁକି 28 ତାରିଖ ସନ୍ଧ୍ୟା କିମ୍ବା ରାତିରେ ଏଟା ସମୁଦ୍ର ତଟକୁ କ୍ରସ୍ କରିବ। ସେଥିପାଇଁ କହୁଛି କି 28ରୁ ହିଁ ଏଟା ପ୍ରଭାବଟା ବଢ଼ିବ। ତ 28, 29 ଏଟା ସବୁଠାରୁ କ୍ରୁସିଆଲ ରହିବ। କାଲିଠୁ ଟିକେ ଆରମ୍ଭ ହେବ, 30ରୁ ଟିକେ କମିଯିବ। ପ୍ରଥମରେ ଯେଉଁ ତୀବ୍ରତା ହେବ, ସେଟା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମରେ ବେଶୀ ଥିବ। ଦ୍ୱିତୀୟ ତାପରେ ଆଉ ଜିଲ୍ଲା ଯେଉଁ ଅଛନ୍ତି, ନବରଙ୍ଗପୁର କି କଳାହାଣ୍ଡି, କନ୍ଧମାଳ, ସେମାନେ ଆଡ୍ ହେଇଯିବେ। ଏମିତି ହେଇକି ଏଇ ସିଷ୍ଟମଟା ବେଶୀ ଯାହା ଜଣାପଡ଼ୁଛି, ଏଇସବୁ ଜିଲ୍ଲାରେ ବେଶୀ ବର୍ଷା ହେବ କି ଅନ୍ୟାନ୍ୟ ଟିକେ ପବନ ବି ଚାଲିବ, ଏଇସବୁ ଜିଲ୍ଲାରେ ବେଶୀ ହେବ। ତାପରେ ତାଙ୍କ ଉପରେ ଯେଉଁ ଜିଲ୍ଲା ଅଛନ୍ତି, ଧରନ୍ତୁ ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଗଲା ନୂଆପଡ଼ା ଅଛି, ବଲାଙ୍ଗୀର ଅଛି, ବୌଦ୍ଧ ଅଛି, ନୟାଗଡ଼ ଅଛି, ଖୋର୍ଦ୍ଧା ଅଛି, ପୁରୀ ଅଛି, କଟକ ଅଛି, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏମାନଙ୍କୁ ବି ସେକେଣ୍ଡ ଲେୟର ଆଲର୍ଟ କରିଛୁ।
ବୌଦ୍ଧ ଅଛି।
କାହିଁକି କମ୍ ବର୍ଷା ହେଇପାରେ କିମ୍ବା ଚଡ଼ଚଡ଼ି ଟାଇପ୍ର ହେଇପାରେ। ତ ମୁଁ ଆପଣମାନଙ୍କୁ ଯାହା ବୁଝାଇଲି, ଫର୍ଷ୍ଟ ଆଲର୍ଟ ସେମାନଙ୍କ, ସେକେଣ୍ଡ ଆଲର୍ଟ ଏମାନଙ୍କ। ଅନ୍ୟ ଜିଲ୍ଲାମାନଙ୍କୁ ବି ଆମେ ଆଲର୍ଟ ରଖିଛୁ ଦୁଇଟା କାଉଣ୍ଟରୁ। ପ୍ରଥମେ ଯାହା ମିନିଷ୍ଟର କହିଲେ, କିଛି ପରିବର୍ତ୍ତନ ବି ହେଇପାରେ, ବଟ୍ ହେବାର ଚାନ୍ସ କମ୍ ଲାଗୁଛି। କିନ୍ତୁ ସେଠିର ମ୍ୟାନ୍ ପାୱାର ଆଉ ମେଟେରିଆଲ ମୋବିଲାଇଜ କରିକି ଏଇ ଜାଗାକୁ ବି ଆଣିବାର ଆବଶ୍ୟକତା ପଡ଼ିପାରେ। ଆମେ ଅଫିସର ପଠାଇ ପାରିବୁ କିମ୍ବା ମେଟେରିଆଲ ପଠାଇ ପାରିବୁ। ଆଜି ଯାହା ମିନିଷ୍ଟର କହିଲେ, ଅଲରେଡି ଆମେ ଗୁଡ଼ାଏ ଓଡ୍ରାଫ, ଏନଡିଆରଏଫ और ଫାୟାର ଟିମ୍ ଏଇ ଚାରିଟା ଜିଲ୍ଲାକୁ ପଠାଇ ସାରିଲୁଣି। ଟୋଟାଲି ଆମେ 128ଟା ଟିମ୍ ପଠାଇ ସାରିଲୁଣି। ଆଉ ଆଜି ଜିଲ୍ଲାପାଳମାନେ କଥା ହେଉଥିଲେ, 128 ଟିମ୍ ଟୋଟାଲ ଏଇ ଆଠଟା ଜିଲ୍ଲାକୁ ଚାଲିଗଲେଣି। ଓଡ୍ରାଫ, ଏନଡିଆରଏଫ ଆଉ ଫାୟାର ଏମାନେ ଦରକାର ପଡ଼ିଲେ ଆଉ ପଠାଇବୁ, ଅନ୍ୟ ଜିଲ୍ଲାରୁ ମୋବିଲାଇଜ କରିବୁ ଯୋଉଠି କିଛି ହେବାର ନାହିଁ। ଆଉ ତା ସାଙ୍ଗରେ ଗୋଟେ ବଡ଼ କଥା ଅଛି କି କାଲି ସୁଦ୍ଧା ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି କାଲି 5ଟା ସୁଦ୍ଧା ଯାହାକୁ ସିଫ୍ଟ କରିବାର ଅଛି କିମ୍ବା ଯେଉଁଟା ପ୍ରେଗନେଣ୍ଟ ୱିମେନ୍ ମାନଙ୍କ ପିଏଚସି କି ସିଏଚସିରେ ଆଣିବା କଥା ଆଣିବାର ଅଛି, ସେଇ କାମ କାଲି 5ଟା ସମୟ ସନ୍ଧ୍ୟା ସୁଦ୍ଧା ଶେଷ ହେଇଯିବା କଥା। କାହିଁକି ତାପରେ ଆମ ପାଖରେ ସମୟ ରହିବ ନାହିଁ। ଆଉ 5ଟା ପରେ ଆଉ ଥରେ ଆମେ କେଉଁ ଷ୍ଟକ୍ ଟେକିଂ କରିବୁ। ଜିଲ୍ଲା ପ୍ରଶାସନ ସମସ୍ତେ ପୁରାପୁରି ସକ୍ଷମ ଅଛନ୍ତି, ପ୍ରସ୍ତୁତ ଅଛନ୍ତି, କିଛି ଆତଙ୍କିତ ହେବାର କୌଣସି କାରଣ ନାହିଁ। କିନ୍ତୁ ଆପଣମାନଙ୍କୁ ଆଉ ଥରେ କହିସାରେ, କାଲିଠୁ ତାର ପ୍ରଭାବ ଆପଣମାନଙ୍କୁ ଦେଖିବାକୁ ପଡ଼ିପାରେ। ଆଉ 28, 29, ଆମେ 27, 28, 29, 30 ଏଇ ଚାରିଟା ଜିଲ୍ଲାକୁ ନେଇଛୁ କି ଏଇ ଚାରିଟା ଦିନକୁ ନେଇଛୁ। ଏଇ ଚାରିଟା ଦିନରେ ପ୍ରଭାବ ରହିବ। 27ରୁ ଆରମ୍ଭ ହେବ, 28, 29 ସବୁଠାରୁ ବେଶୀ ଥିବ, 30ରୁ ଆଉ ଥରେ କମିବ। ଏହା ହିଁ ମୂଳତଃ ଜିନିଷ ଅଛି।
ଗଲାଥର ଏଇ ଦାନା ଭଳିଆ ମଧ୍ୟ ଆସନ୍ତାକାଲି ବିପର୍ଯ୍ୟୟ ପରିଚାଳନା ବିଭାଗ ଏ ବାବଦରେ ହୋମୱାର୍କ କରୁଛନ୍ତି। ତେଣୁ ଏସବୁ ଆଠଟା ଜିଲ୍ଲାର ଯେଉଁମାନେ ପୂର୍ବରୁ ଅଧିକାରୀ ଥିଲେ ଏବଂ ପୂର୍ବରୁ ଏଭଳିଆ ପରିସ୍ଥିତିର ସାମ୍ନା କରିଥିଲେ ସଫଳତାର ସହିତ, ସେମାନଙ୍କୁ ମଧ୍ୟ ଚିହ୍ନଟ କରାହେଉଛି। ସେମାନଙ୍କୁ ମଧ୍ୟ ଏଇ ଆଠଟା ଜିଲ୍ଲାକୁ ଦରକାର ପଡ଼ିଲେ ଆମେ ପଠେଇବୁ, ଯେଉଁମାନେ ଯାଇକରି ଜିଲ୍ଲା ପ୍ରଶାସନକୁ ଓ ବିଭିନ୍ନ ଅନୁଭବ ଓ ପାଇ ପ୍ରାପ୍ତ ଅଧିକାରୀମାନେ ସହାୟତା ମଧ୍ୟ ପ୍ରଦାନ କରିବେ।
ଦରକାର ପଡ଼ିଲେ ଆମେ ଡିପ୍ଲୟ
ଗୁଡ଼ିଏ ଜିଲ୍ଲାର ଛୁଟି ସବୁ ବାତିଲ ହେଇଗଲାଣି। ଆଉ ମୋଟାମୋଟି ଇଏ ଆଠଟା ଜିଲ୍ଲାର ମଧ୍ୟ ସମସ୍ତ ସରକାରୀ କର୍ମଚାରୀ
ମାନେ ଅନ୍ the spot ଅଛନ୍ତି। ଧରନ୍ତୁ ନବରଙ୍ଗପୁରରେ ଅଛି।
ସ୍କୁଲ ବନ୍ଦ ରହିବ କି ନାହିଁ ସାର୍, ସେଇଟା ଘୋଷଣା।
କାଲି ଆମେ ଡିସାଇଡ୍ କରିବୁ, କାଲି ଡିସାଇଡ୍ କରିବୁ।
କାଲି ସ୍କୁଲ।
କାଲି ଡିସାଇଡ୍।
ପଶୁ ସମ୍ପଦ ପାଇଁ।
ନାଇଁ, ପଶୁ ସମ୍ପଦ ପାଇଁ ମଧ୍ୟ ଆଜି ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। କେବଳ ପଶୁ ସମ୍ପଦ ନୁହଁ, ସମସ୍ତ ପ୍ରକାରର ପ୍ରାଣୀ।
ଯେଉଁମାନେ ଗୃହପାଳିତ ହୁଅନ୍ତୁ କିମ୍ବା ଏପରିକି ଗୃହପାଳିତ ନ ହୁଅନ୍ତୁ, ଯେଉଁମାନେ ଆପଣଙ୍କୁ ପାଖରେ ଆସିକରି ସାହାଯ୍ୟ ମାଗି ପାରିବେ ନାହିଁ, ଯେଉଁମାନେ ସବୁ ମୂକ ପ୍ରାଣୀ, ସେମାନଙ୍କର ମଧ୍ୟ ଦାୟିତ୍ୱ ପ୍ରଶାସନକୁ ଆମେ ଦେଇଛୁ। ଗୃହପାଳିତ ପଶୁଙ୍କୁ ବି ଆବଶ୍ୟକ ପଡ଼ିଲେ ସ୍ଥାନାନ୍ତରିତ କରିବେ ଏବଂ ଯେଉଁଟା ଗୃହପାଳିତ ପଶୁ ନୁହନ୍ତି, ପକ୍ଷୀ ନୁହନ୍ତି ଏବଂ ଯେଉଁମାନଙ୍କ ପାଖରେ ଆମେ ପହଞ୍ଚି ପାରିବୁ, ଯେଉଁମାନେ ଏଥିରେ ପ୍ରଭାବିତ ହେବାର ସମ୍ଭାବନା ଅଛି, ସେ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ, ଯେଉଁଟାକି ମାନବ ସମାଜର ଧର୍ମ, ସେଇ ଧର୍ମ ପାଳନ କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି।
ଆପଣ ଯାହା ପଚାରିଲେ ଯେମିତି
ଅମଳ ସମୟ ଚାଲିଛି, ଧାନ ବହୁତ ଜାଗାରେ ଅମଳ ବି ହେଉଛି, ଯାହା ଜିଲ୍ଲାପାଳମାନେ ଆଜି ରିପୋର୍ଟ କରୁଥିଲେ। ତେଣୁ ଆପଣମାନଙ୍କର ମାଧ୍ୟମରେ ସବୁ ଚାଷୀମାନଙ୍କୁ ବି ନିବେଦନ ଯେ ଆହୁରି ଆମ ପାଖରେ 24 ଘଣ୍ଟା ସମୟ ଅଛି। ଇଏ ଭିତରେ ଯେଉଁଠି ଅମଳ ଚାଲିଛି, ସେଠିର ଯେଉଁ ଶସ୍ୟ ଉତ୍ପାଦନ ହେଇଛି ତାର ମଧ୍ୟ ସୁରକ୍ଷାର ଚିନ୍ତା ସେମାନେ କରନ୍ତୁ ଏବଂ ଇଏ ଦିଗରେ ଜିଲ୍ଲା ପ୍ରଶାସନ ମଧ୍ୟ ଯାହା କମ୍ ବେଶୀର ସହଯୋଗର ଆବଶ୍ୟକତା ଅଛି ଶସ୍ୟକୁ ରକ୍ଷା କରିବା ପାଇଁ, ସେଇଟା ମଧ୍ୟ ସେମାନେ କରିବେ, ସେ ନିର୍ଦ୍ଦେଶ ମଧ୍ୟ ଦିଆହେଇଛି।
କରୁଛନ୍ତି।